ଆମେ ଅଛେ ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଏବଂ ଏଇ ଶୁଳିଆପଦା ବ୍ଲକରେ ଆଜି ପ୍ରାଣୀ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି 2025ର। ଏବଂ ଏଇ 2025ରେ ଲୋକମାନଙ୍କୁ କେମିତି ଭାବରେ ମତ୍ସ୍ୟ କେମିତି ଚାଷ କରିପାରିବେ, ତା ସହିତ ପ୍ରାଣୀ ସମ୍ପଦ ଯେଉଁ ଗାଈ ଗୋରୁ ଛେଳି ବିଭିନ୍ନ ପ୍ରକାର ଯେଉଁ ରହିଛି, ଯେଉଁ ଗୃହପାଳିତ ପଶୁ, ସେମାନେ କେମିତି ଭାବରେ ସରକାରଙ୍କ ଠାରୁ ସହାୟତା ପାଇପାରିବେ ଏବଂ ସବସିଡ଼ି କ'ଣ କ'ଣ ରହିଛି, ସେସବୁ କ'ଣ କ'ଣ ସରକାର ଅନୁଦାନ ଯୋଗାଇ ଦେଉଛନ୍ତି, ସେସବୁ ଲୋକମାନଙ୍କୁ ଜଣାଇବା ପାଇଁ ଏବଂ ସେମାନଙ୍କୁ କିଛି ପ୍ରେରଣା ଦେବା ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଏହି ମେଳା। ଏବଂ ଆମ ସହିତ ଅଛନ୍ତି ଏଇ ଶୁଳିଆପଦା ବ୍ଲକର କିଛି ଚାଷୀ, ଯେଉଁମାନେ କି ଆଜି ପୁରସ୍କୃତ ହୋଇଛନ୍ତି ଯେଉଁ ବିଭିନ୍ନ ପ୍ରକାର ଚାଷ କରିକି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ସିଏ କ'ଣ କ'ଣ ସବୁ ଚାଷ କରିଥିଲେ। ଆପଣଙ୍କ ପରିଚୟ?
ଆଜ୍ଞା, ଆମ ଘର ହେଲା ଉଫାଲଗଡ଼ିଆ ଜିପି, ସେଟା ଜିପି ହେଡ଼କ୍ୱାର୍ଟର ବି, ବୁଝିଲେ ନା। ଆଉ ମୁଁ ମତ୍ସ୍ୟ ଚାଷ କରେ।
ଆପଣ କ'ଣ ଆପଣ ପୋଖରୀରେ କରିଥିଲେ ନା ଆପଣ ସ୍ୱତନ୍ତ୍ର?
ପୋଖରୀ, ନିଜସ୍ୱ ପୋଖରୀ ଅଛି ଆଜ୍ଞା, 1 ଏକରର ପୋଖରୀ ଅଛି।
ହଁ,
ଆଉ ମତ୍ସ୍ୟ ଚାଷ କରେ ଏବଂ ଗଭର୍ଣ୍ଣମେଣ୍ଟ ବି ତାଙ୍କର ଇନପୁଟ୍ ସହାୟତା ବି ମୋତେ ମିଳେ ଏବଂ ମୁଁ ଟିକେ ଲାଭବାନ ବି ହେଉଛି। ମାଛ ବି ଭଲ ପଡ଼ୁଛନ୍, ବୁଝିଲେ ନା।
ତ ତଥାପି ଆପଣ ଗୋଟେ ବର୍ଷରେ ଆପଣ କେତେ ଆପଣ ପାଇପାରୁଛନ୍ତି?
ଏ ବର୍ଷ ତ ମାଛ ଧରା ହେଇନି। ଗତ ବର୍ଷ ବି କିଛି ମାଛ ଧରିଥିଲି, 3 3.5 କୁଇଣ୍ଟାଲ ରକମ ଧରିଥିଲି। ଆଉ ମାଛ ଅଛି, ଏ ବର୍ଷ ବି ଛଡ଼ା ହେଇଛି। ତ ଏ ବର୍ଷ ଭାବୁଛି ଟିକେ ଧରିବି ଆଉ କି।
ସରକାର ଆପଣଙ୍କୁ କ'ଣ ସହାୟତା ଦେଇଛନ୍ତି? ଆପଣଙ୍କୁ କ'ଣ ସହାୟତା ଦେଇଛନ୍ତି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ମୋତେ ଦାନାରେ ବି ଇନପୁଟ୍ ସହାୟତା ଅଛି। ଆଉ ଆପଣଙ୍କର ମାଛ ବି ମୁଁ ଗଭର୍ଣ୍ଣମେଣ୍ଟର ମାଛ ନେଇଛି, ସେଟାରେ ବି ଇନପୁଟ୍ ସହାୟତା ଥିଲା। ଆଉ
ଆଜି ଆପଣ କ'ଣ ପ୍ରାଇଜ୍ ପାଇଲେ, କେଉଁଥିପାଇଁ ପାଇଲେ
ଏଇଟା ମତ୍ସ୍ୟ ବିଭାଗ ତରଫରୁ ମୋତେ ପ୍ରାଇଜ୍ ମିଳିଛି ଏବଂ ମୁଁ ଶୁଳିଆପଦା ବ୍ଲକର ଶ୍ରେଷ୍ଠ ମତ୍ସ୍ୟ ଚାଷୀ ହିସାବରେ ପୁରସ୍କୃତ ହେଇଛି ଆଜ୍ଞା।
ହେଇଛନ୍ତି? ତ ଆପଣ ବର୍ତ୍ତମାନ ଆପଣ କେମିତି ଫିଲ୍ କରୁଛନ୍ତି ଯେ ସରକାର କ'ଣ?
ବହୁତ ଖୁସି ଲାଗୁଛି ଆଜ୍ଞା, ସରକାରକୁ ବି ଧନ୍ୟବାଦ, ବୁଝିଲେ ନା, ଏବଂ ବହୁତ ଖୁସି।
ଧନ୍ୟବାଦ। ତ ଆମ ସହିତ ଆପଣ ଥିଲେ ଜଣେ ଚାଷୀ, ଆପଣ ଶୁଣିପାରୁଥିଲେ ଯେ ସେ ମତ୍ସ୍ୟ ଚାଷ କରୁଛନ୍ତି ଏବଂ ନିଜସ୍ୱ ପୋଖରୀରେ ଏବଂ ସରକାରଙ୍କ ଅନୁଦାନ କ୍ରମେ ସେ ଚାରା ମଧ୍ୟ ପାଇପାରୁଛନ୍ତି, ତା ସହିତ ସବସିଡ଼ି ସହାୟତା ବିଭିନ୍ନ ପ୍ରକାର ପାଇପାରୁଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି ଯିଏକି ମହିଳା ଜଣେ, ଯିଏକି ମତ୍ସ୍ୟ ଚାଷୀ, ତାଙ୍କ ସହିତ ଆଲୋଚନା କରିବା। ସିଏ ମଧ୍ୟ ଆଜି ଏଥିରେ ପୁରସ୍କୃତ ହୋଇଛନ୍ତି। ଆପଣଙ୍କ ପରିଚୟ?
ମୁଁ ବୀଣାପାଣି ମହାନ୍ତ, ଗାଁ କଣ୍ଠିସାହି, ଜିପି କଣ୍ଠିସାହି।
ଆଜି ଆପଣ କ'ଣ ପ୍ରାଇଜ୍ ପାଇଲେ, କେଉଁଥିପାଇଁ ପାଇଲେ,
ଆମେ ମତ୍ସ୍ୟ ଚାଷ ପାଇଁ ପାଇଲୁ।
ତ କେତେ ଟଙ୍କା ପାଇଲେ ଆପଣ?
ପୁରସ୍କୃତ 1000 ଟଙ୍କା।
ତ ଆପଣ କ'ଣ ଚାଷ କରିଥିଲେ, କେଉଁ ମାଧ୍ୟମରେ କରିଥିଲେ,
ମୁଁ ମାଛ ଚାଷ କରିଥିଲି, ବାଇଫ୍ଲୋ ମାଧ୍ୟମରେ କରିଥିଲି।
ସେଟା କେତେ ଆପଣ ଉତ୍ପାଦନ କେତେ ହେଉଛି
ବାଇଫ୍ଲୋରେ 1000 ଟାଙ୍କି 1000 ପିସ୍ ମାଛ ଛାଡ଼ି ହେବ। 1000 ପିସ୍ ମାଛରେ ଆଜି ଏଇ ରେଟ୍ରେ 3 ମାସ ହେଇଛି ମୋ ମାଛ 3 ମାସରେ ମୁଁ 30,000 ଟଙ୍କା ପାଇପାରିବି।
ପାଇପାରିବେ? ତ କେତେ ବର୍ଷ ହେଲାଣି ଆପଣ ଚାଷ କଲେଣି?
ବର୍ଷେ ହେଇନାହିଁ, ଏଇ 3 ମାସ।
ଏହା ଆଗରୁ ଆପଣ କ'ଣ ଚାଷ କରୁଥିଲେ?
ଛତୁ ଚାଷ କରୁଥିଲି।
ଏ ବିଷୟରେ ଆପଣଙ୍କୁ ସରକାର ତରଫରୁ କ'ଣ କ'ଣ ଆପଣ ସହଯୋଗ ପାଇଛନ୍ତି ବା କ'ଣ କ'ଣ ପାଇଛନ୍ତି?
ଆଉ ସରକାର ସହଯୋଗ ତ ମୁଁ ବହୁତ ପାଇଛି। ଟୋଟାଲ ସ୍କିମ୍ 17-18 ଲକ୍ଷ ଟଙ୍କାର ସ୍କିମ୍ ମୁଁ ପାଇପାରିଥିଲି। ତ ସେଇଥିରୁ ସବସିଡ଼ି ଥିଲା 11 ଲକ୍ଷ 20-21 ହଜାର ଟଙ୍କା ସବସିଡ଼ି ପାଇପାରିଛି।
ଯେଉଁଥିରେ ଆପଣ କହୁଛନ୍ତି ଯେ 50% ଆପଣ ସବସିଡ଼ି ପାଇପାରିଛନ୍ତି। ତ ବର୍ତ୍ତମାନ
ବିଭିନ୍ନ ସ୍କିମ୍ରେ ମିଶି 11 ଲକ୍ଷ 20 ହଜାର ଟଙ୍କା ସବସିଡ଼ି ପାଇପାରିଛି। ଛତୁ, ମତ୍ସ୍ୟ, ବ୍ରଏଲର।
ଯେଉଁ ସରକାରଙ୍କର ଏଇ ଯୋଜନା କରିଛନ୍ତି, ଏଥିରେ ଆପଣ କେତେ ଭଲ ଉପକୃତ ହେଉଛନ୍ତି ନା ଆପଣଙ୍କର ମତାମତ କ'ଣ? ଆପଣ ଯେହେତୁ ଜଣେ ସଫଳ ଚାଷୀ,
ମୁଁ ତ ବହୁତ ଉପକୃତ ହେଇଛି। ମୋ ପରିବାରର ସମସ୍ତେ ଏଇ ଚାଷରେ ନିଯୁକ୍ତି ହେଇପାରିଛି। ତ ମୁଁ
ତ ଶୁଳିଆପଦାବାସୀଙ୍କୁ ଆପଣ କ'ଣ, ଚାଷୀ ଯେଉଁମାନେ ରହୁଛନ୍ତି, ଯୁବ ଚାଷୀ, ଉଦ୍ୟୋକ୍ତା ଚାଷୀ, ସେମାନଙ୍କୁ କ'ଣ ପ୍ରେରଣା ଦେବେ?
ଶୁଳିଆପଦା ଚାଷୀକୁ ମୁଁ ପ୍ରେରଣା ଦେବି ଯେ ବାହାରକୁ ନ ଯାଇ ଦାଦନ ଖଟିବା ପାଇଁ ବିଭିନ୍ନ ସ୍କିମ୍ରେ ଯାଇ ଆମ ବିଭିନ୍ନ ବିଭାଗର ଅଫିସର ଅଛନ୍ତି, ତାଙ୍କ ସହିତ ଯାଇ ଯୋଗାଯୋଗ କରି ବିଭିନ୍ନ ସ୍କିମ୍ରେ ଲାଭ ନେଇ ଚାଷ କରନ୍ତୁ
ତ ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଆପଣଙ୍କ ଏଥିରେ ପରିବାର ପୋଷଣ ହେଇପାରୁଛି?
ଆଜ୍ଞା।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ ଯେଉଁଥିରେ କି ଜଣେ ଭଉଣୀ ଯିଏକି ସେ ମତ୍ସ୍ୟ ଚାଷ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ସେ ଚାଷ କରୁଛନ୍ତି, ଯେଉଁଥିରେ କି ସେ 21 ଲକ୍ଷ ପାଖାପାଖି ଟଙ୍କା ସରକାର ଠାରୁ ପାଇଥିଲେ, ଯେଉଁଥିରେ 50% ସେ ଛାଡ଼ ମଧ୍ୟ ପାଇଥିଲେ। ଏବଂ ବର୍ତ୍ତମାନ ସିଏ ଜଣେ ବେଶ ଜଣାଶୁଣା ଚାଷୀ ହେଲେଣି ଏବଂ ସେ ଆଜି ବ୍ଲକ ସ୍ତରୀୟ ମେଳାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏବଂ ତାଙ୍କର ଯୁବ ସମାଜକୁ ମଧ୍ୟ ପ୍ରେରଣା ରହୁଛି ଯେ ସେମାନେ ବାହାରକୁ ନ ଯାଇ ତ ଏମିତି ଯଦି ସରକାରଙ୍କର ଯେଉଁ ଅନୁଦାନ ମିଳୁଛି ସେଥିରେ ସହଯୋଗ କରିକି ସେମାନେ ଯଦି ଚାଷରେ ଆଗେଇବେ, ତେବେ ନିଶ୍ଚିତ ଭାବରେ ତାଙ୍କର ପରିବାର ମଧ୍ୟ ପୋଷଣ ହୋଇପାରିବ। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, MBC TV।